ଜୁଏଲ ଓରାମଙ୍କ କୋଇଡା ଅଞ୍ଚଳ ଗସ୍ତ, ବିଭିନ୍ନ ପ୍ରକଳ୍ପ କଲେ ଉଦଘାଟନ ଓ ଶିଳାନ୍ୟାସ। ସୁନ୍ଦରଗଡ଼ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବଣାଇ ଉପଖଣ୍ଡ କୋଇଡ଼ା ବ୍ଲକକୁ ଗୁରୁବାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛନ୍ତି। ଟେନ୍ସାରେ ପହଞ୍ଚିବା ପରେ ବିଜେପି କର୍ମୀ ଚେତନ ନାୟକ, ମେଲେରୀ ବାରିକ, ଯଶୋବନ୍ତ ବେହେରା, ସୋନୁ ଜୟସ୍ୱାଲ, ଚକ୍ରଧର ଦେହୁରୀ ସମେତ ବହୁ ନେତା ଯୋଗଦେଇ ଜୁଏଲ ଓରାମଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସଭାପତି ଅନିଲ ବାର୍ଲା, ବରିଷ୍ଠ ବିଜେପି ନେତା ରାହାସ ବିହାରୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସାଂସଦ ଜୁଏଲ ଓରାମ ଡେଙ୍ଗୁଳା, ପାଟମୁଣ୍ଡାର କଦଳିଆ, କୋଇଡ଼ାର ତେହେରାଇରେ ଜନମଙ୍ଗଳ ଗୃହ ଉଦ୍ଘାଟନ କରିଥିଲେ। ସେହିପରି କୋଇଡ଼ା ମଥୁରା ସାହି, ଗୋପୁରୀ ସାହି, କୋଇଡ଼ା ମାର୍କେଟରେ ଜୟସ୍ୱାଲ ସମାଜ ଜନମଙ୍ଗଳ କେନ୍ଦ୍ରର ଶିଳାନ୍ୟାସ କରିଥିଲେ। ଗଣୁଆ, ତେହେରାଇ, ଜଲଢି ଗ୍ରାମରେ ବୈଠକ କରି ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କିପରି ଖଣିରେ ସ୍ଥାନୀୟ ଲୋକ ନିଯୁକ୍ତି ପାଇବେ ସେ ସମ୍ପର୍କରେ ଖଣି ଅଧିକାରୀ ଓ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ପଦକ୍ଷେପ ନେବାକୁ କହିଥିଲେ। ନୂଆ କରି ଖୋଲିଥିବା ନୀଳାଞ୍ଚଳ ଖଣି ବୁଲିବା ସହିତ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ କଲେ ଖଣିକୁ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଥିଲେ। ତେହେରାଇରେ ଗୋପାଳ ସମାଜ ପକ୍ଷରୁ ଜୁଏଲ ଓରାମଙ୍କୁ ସଂକୀର୍ତ୍ତନ ମାଧ୍ୟମରେ ସ୍ୱାଗତ କରାଯିବା ସହ ଗୋପାଳ ସମାଜ ତରଫରୁ ଉପପୌଢ଼ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ବର୍ଷା ଅଭାବରୁ ଧାନ ସବୁ ଗଜା ମରୁଡ଼ି ହୋଇ ଥିବା କ୍ଷେତ ବୁଲି ଦେଖିଥିଲେ। ତୁରନ୍ତ ରାଜ୍ୟ ସରକାରଙ୍କ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ବିଜେଡି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। କିଭଳି ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ସେ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ କହିଥିଲେ। ଏହି ଗସ୍ତରେ ବିଜେପିର 200ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। କୋଇଡ଼ାରୁ ପୁଷ୍ପିତାରାଣୀ ପାଢ଼ୀଙ୍କ ରିପୋର୍ଟ, ସୁଆସାରୀ ଟିଭି।
ମେମୋରାଣ୍ଡମ୍ ଦେଉଛନ୍ତି। ମୁଁ ଆଗରୁ ମନ୍ତ୍ରୀ ଥିଲାବେଳେ, MP ଥିଲାବେଳେ ଯେଉଁ ଆର୍ଟିକିଲ୍ 275(1)ରୁ ପଇସା ଦେଇଥିଲି, ସେ ତାର କମ୍ୟୁନିଟି ସେଣ୍ଟର ବିଭିନ୍ନ ଜାଗାରେ ଉଦ୍ଘାଟନ ହେଉଛି। ଆଜି ଏଠି ଟେହରେଇରେ ଗୋପାଳ ସମାଜ ପାଇଁ ବୋଲିକିରି 5 ଲକ୍ଷ ଟଙ୍କା ଯେଉଁ ଦିଆହେଇଥିଲା, ତାକୁ ଉଦ୍ଘାଟନ କଲି। ସକାଳୁ ସକାଳୁ ଆସିଲା ବେଳେ ମୁଁ ଆପଣଙ୍କର ଗୋଟେ ଇଏରେ, ହଁ, ଡେଙ୍ଗୁଳାରେ ବି ଗୋଟେ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ କଲି ଏବଂ ଆଉ ଗୋଟେ କମ୍ୟୁନିଟି ସେଣ୍ଟର ସେ ଘାଟି ଉପରେ, ଯେଉଁଟାକି କଦଳିଆରେ, ସେଠି ମଧ୍ୟ ଉଦ୍ଘାଟନ କଲି। ଆଉ କିଛି ଜାଗାରେ ଏବେ ମୁଁ ଫାଉଣ୍ଡେସନ୍ ଷ୍ଟୋନ୍ ଦେବି। ଆଉ ଆମର ଏ ଏରିଆରେ ଚାକିରି ପାଇଁ ବୋଲିକିରି ଆପଣ ଜିନ୍ଦଲ ଖୋଲିଲା ପରେ ଅନେକ ଲୋକ ଚାକିରି ପାଇଛନ୍ତି। ଏବେ ଆପଣଙ୍କର OMCରେ ମୁଁ କାଲି ଯାଇଥିଲି, 1000 ଲୋକଙ୍କୁ ଚାକିରି ଦେବା ପାଇଁ ଆଦାନୀ କମ୍ପାନୀକୁ ଆମେ ଆମର ଦାବିପତ୍ର କହିସାରିଛୁ। ଏବଂ ଏ ଏରିଆରେ ଆଗ କେମିତି ରୋଡ଼ ରାସ୍ତା ଥିଲା, ମୁଁ 1990 ମସିହାରୁ MLA ଆଉ MP ଆକାରରେ ନିରନ୍ତର ଭାବରେ ଲୋକଙ୍କର କାମ କରୁଛି। ଏ ରାସ୍ତା ଗୁଡ଼ାରେ ଯିବା ଆସିବାର ସୁବିଧା ନଥିଲା, ପୁଲିଆ ନଥିଲା, ପାଣିର ବ୍ୟବସ୍ଥା ନଥିଲା ଆଉ ଆପଣଙ୍କର ଇଲେକ୍ଟ୍ରିସିଟି ବି ନଥିଲା। କିନ୍ତୁ ଏବେ କାଫି ଜିନିଷ ସେଥିରେ ଇମ୍ପ୍ରୁଭମେଣ୍ଟ ହେଇଛି। ତଥାପି ଆହୁରି କିଛି ବାକି ଅଛି, ସେଇଟାକୁ ଆଗାମୀ ଦିନରେ ଧୀରେ ଧୀରେ କରିକିରି ପୂରଣ କରାଯିବ।
ସାର୍, ଆଉ ଗୋଟେ କୋଶ୍ଚିନ୍ ଅଛି ସାର୍। କୋଇଡ଼ାରେ ପୁରୁଣା 40ଟି ଖଣି ବନ୍ଦ ହେଇକି ପଡ଼ିଛି, ଏବେ ନୂତନ ଖଣି ଖୋଲିବାର ଆରମ୍ଭ କରିଛି। ସାର୍, ଏଥିରେ ଜଙ୍ଗଲ ଜମି ଯିବା ସହିତ ଜଙ୍ଗଲ ମଧ୍ୟ ନଷ୍ଟ ହେଉଛି, ହାତୀମାନେ ଘରମୁହାଁ ହେଉଛନ୍ତି, ଏ ବିଷୟରେ କ'ଣ କହିବେ?
ନାଇଁ, ଖଣି ତ କାମ ହେବାକୁ ପଡ଼ିବ। ଯେଉଁ ମାଇନ୍ସ ଅଛି।